ଜିଲ୍ଲା କୁଜଙ୍ଗ ବ୍ଲକ ପଡ଼ିଆ ଆଜି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଧନ୍ୟବାଦ ପାରାଦ୍ୱୀପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଓ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ଏରସମା ବାଲିକୁଦା ବିଧାୟକ ସତ୍ୟ ସାରଥୀ ମଞ୍ଚାସୀନ ଅତିଥିମାନଙ୍କୁ ଫୁଲଗୁଚ୍ଛ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଗତସିଂହପୁର ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ପାରାଦ୍ୱୀପର ଲୋକମାନେ ପାରାଦ୍ୱୀପର ବିକାଶ ପାଇଁ ଭୋଟ ଦେଇଥିଲେ ଏବଂ ଆ ପୂର୍ବରୁ ଆମର ସାଂସଦ ମହୋଦୟ କହୁଥିଲେ ଯେ ଆମେ ଯୋଉ ଯୋଉ ସଂକଳ୍ପ କରିଥିଲୁ, ତା ଉପରେ କାର୍ଯ୍ୟ ଆରମ୍ଭ କରିଛୁ।
ଆହୁରି କିଭଳି ଭାବରେ ଆର ପରିସରକୁ ବଢ଼ାଯାଇ ପାରିବ ଏବଂ କୋର୍ଟରେ ଲୋକମାନେ ସୁବିଧାରେ ଆଉ ଜଗତସିଂହପୁର ନ ଯାଇ ଏଇଠି କୁଜଙ୍ଗରୁ ନ୍ୟାୟ ପାଇବେ।
ଟିକେ ରୁହ, ହଲାଅନି କାହିଁ।
ଆଜି ମଧ୍ୟ ଏହି କୁଜଙ୍ଗ ଅଞ୍ଚଳର।